ଭାଇରେ, ହ୍ୟାଲୋ ଭାଇ, welcome back to my blog. Actually ମୁଁ ଟିକେ ବିଲକୁ ଯାଉଛି। ବାପା କହିଲେ କି ଷଣ୍ଢ କାଳେ ଯାଇକି ଆମ ଧାନ ଖାଇ ଦେଇଛି। ଭାଇରେ, ଯେଉଁ କାଦୁଅ, ମାନେ ଆପଣମାନେ ଯାଇପାରିବେନି। ମାନେ ଏ ଭାଇ, ଓ ଭାଇରେ, ବାପା କହିଲେ ଟିକେ ଦେଖିଦେଇକି ଆ, ମାନେ ଷଣ୍ଢ କାଳେ ବହୁତ ଖାଇ ଦେଇଛି ଧାନ। ତ ମୁଁ ଯାଉଛି ଦେଖିବା ପାଇଁ। ହେଲେ ବାଟ ବହୁତ ଖରାପ, ଦେଖିପାରୁଥିବେ, ବାଟ ବହୁତ ଖରାପ। ମୁଁ ତ ହେଲେ ଚାଲିକି ଯାଉଛି, ଆପଣମାନେ କେହି ଚାଲିକି ହିଁ ଯାଇପାରିବେନି। ତ ଚାଲ, ମୁଁ ଯାଇ ବିଲ ପାଖକୁ ଟିକେ ଦେଖେ କ'ଣ କୁଆଡ଼େ ହେଲା। ବିଲରେ ଯେଉଁଠି ଦେଖିପାରୁଥିବେ, ଗୋଟେ ବଗ ଯେଉଁଠି ଏଠି ଉଡ଼ିଗଲା ହେଇ, ତ ସେଇ ତା ଆଗକୁ ଜଷ୍ଟ ଆମ ବିଲ। ତ ଚାଲ ଦେଖିକି ଆସିବା। ଆକ୍ଚୁଆଲି ଶୁଖିଲା ଥିଲା ରାସ୍ତା, ମାନେ ଏବେ ତ 15 ଦିନ ହେଲାଣି ବର୍ଷା ହିଁ ହେଉଛି, ମାନେ ବର୍ଷା ଛାଡ଼ି ହିଁ ନାହିଁ। ତ ମାନେ ଆଉ କେମିତି ଶୁଖିବ ରାସ୍ତା? ତ ଇଆଡ଼କୁ ତ ଘର ଫର ନାହିଁ ନା, ତ ସେଥିପାଇଁ ଆଉ ରାସ୍ତା ଢଳେଇ ହେଇନି। ତ ଏଇଟା ମାଟି ରାସ୍ତାଟା ପୁରା ମାନେ ପାଣି ହେଲେ ପୁରା ନଷ୍ଟ ହେଇଯାଉଛି। ଆଉ କ'ଣ କରିବା ଭାଇରେ, ଏବେ ପଡ଼ିଥାନ୍ତି। ତ ବିଲ ପାଖକୁ ଆସି ପହଞ୍ଚିଗଲେଣି, ଦେଖୁଛି, ବିଲ ପାଖରେ ଆସି ପହଞ୍ଚିଗଲି। ଆକ୍ଚୁଆଲି ଏଇ ବିଲରେ ହିଁ ବାପା ଏଠି ଝଟା ଦେଇ ଦେଇଛନ୍ତି। ଦେଖୁଥିବେ, ବାପା ଏଠି କେଡ଼େ କେଡ଼େ କଣ୍ଟା ସବୁ ଆଣି, ଝଟା ଆଣି ରଖିଦେଇଛନ୍ତି। ଓ ଭାଇ, ଏଇଠି ମାନେ ଦେଖିପାରୁଥିବେ, କରେ କରେ ଖାଇଯାଇଥିଲା। ତ ଧାନ ଗଛ ବଡ଼ ବଡ଼ ହେଇଗଲାଣି। ଆକ୍ଚୁଆଲି ମୋର ଗୋଟେ ପାର୍ସଲ ଆସିଗଲା, ତ ମୁଁ ତାକୁ ଏବେ ଅନବକ୍ସିଂ କରୁଛି। ଆଚ୍ଛା, କିଏ କହିପାରିବ, ଅନୁମାନ କରିବେ କ'ଣ?
ଏ ଷ୍ଟାଣ୍ଡ, ଯୋଉ କ୍ୟାମେରା ଷ୍ଟାଣ୍ଡ।
ତତେ କହିଥିଲା କ୍ୟାମେରା ଷ୍ଟାଣ୍ଡ। ହଉ କହ, ତୁ କହ, ଉଦିଆ କହ। ଅନୁମାନ କଣ ଜାଣିନୁ କହ।
ଅନୁମାନ କେମିତି କଣ କରିବି?
ଆରେ, ଅନୁମାନଟା ପୁଣି ଗୋଟେ ଅଛି ନା ନାହିଁ?
ତ କଣ?
ଡୁଗୁ, କହିଲୁ କଣଟା ଏଟା ହେଇଥିବ?
ଷ୍ଟିଲ୍ ନା ତ।
କହୁଛ ଦେଖ, ଷ୍ଟାଣ୍ଡ ହେଇଥିବ।
ଷ୍ଟାଣ୍ଡ ହେଇଥିବ। ତାପରେ କୋଉଠି କହିଲୁ କଣ ହେଇଥିବ ଏଇ? କଣ ତ ହେଇଥିବ ଗୋଟା କହ, କେହି କହିପାରୁନ।
ଜେବେଲ ହେବେଲ କଣ କି?
ତୁଳା ବାହାରିଲା। ହଁ, କହୁନୁ, ତୁଳାକୁ ଦେଖି କହ, କଣ କହ।
ଦେଖା, ଆଡୁ ଦେଖା।
ଏଟା କିବୋର୍ଡ ବୋଧେ।
ହଁ, କି ବଡ କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିବ।
କମ୍ପ୍ୟୁଟର ଆଉଛି, କିବୋର୍ଡ ଆସିବ।
ଅଲଗା ଜିନିଷ।
ଆରେ, this is
ଇଏ କା
ଫଟୋ ଫଟୋ।
ତ କିଛି ବୁଝିପାରିବ ନା। ଆଚ୍ଛା, ଆପଣମାନେ କହିବେ ଇଏ କଣ କୁହ।
ଇଏ ଗୋଟେ ହ୍ୟାଙ୍ଗର।
ଏ ଗିଟାର ଫିଟାର ଯୋଉ ବଜାନ୍ତି ସେଇଗୁଡ଼ା କି?
ହ୍ୟାଙ୍ଗର ବୋଧେ।
ହଁ, ଘରେ ଲଗେଇବା ନେଇକି। ହଁ।
ମୁଁ ଲଗେଇବି କେମିତି କଣ ମୁଁ ଜାଣିନି।
ମୁଁ ଜାଣିଛି, ହଁ, ଦେଖା।
ତୁ ସବୁ ଜାଣିଛୁ।
ସତରେ କରିଦେ।
चीज क्या है?
ହ୍ୟାଙ୍ଗର କାନ୍ଥ ଲଗା ହବ।
ହେଁ?
ହ୍ୟାଙ୍ଗର କାନ୍ଥ ଲଗା ହବ, ଡ୍ରେସ୍ ଫ୍ରେସ୍ ଲଗା ହବ।
ଡ୍ରେସ୍ ନୁହଁ, ଆକ୍ଚୁଆଲି ଏଇଟା ଗୋଟେ ମାନେ କାନ୍ଥରେ ଏଇଟା ଲାଗେ, ଏଇଟା ଗୋଟେ ଶୋ ଟାଇପ୍ର। ଏଇଟା ଗୋଟେ ଶୋ ପାଇଁ ଏତେ ସବୁ ଜିନିଷ ଲାଗେ। ମେନ୍ କଥା ହେଲା କଣ ସବୁ ଖୋଲା ଖୋଲି ଯାଇଛି, ମୁଁ ଲଗେଇବି କେମିତି କଣ ମୁଁ ବି ଜାଣିପାରୁନି।
ଜାଣିପାରୁନି, ମୁଁ ଜାଣିପାରିଲି।
କଲର୍ ହେଇ ଆସି ତା କଲର୍ ଛାଡ଼ୁଛି। ଓ ହେଇ, ତା କଲର୍ ଛାଡ଼ୁଛି। ଏବେ ଏବେ ବୋଧେ କଲର୍ ହେଇକି ଆଇଛି।
ମୁଁ ଜାଣିସାରିଲିଣି, ଦେଖୁ କୁଆଡ଼େ।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେଉଁଟା ଏବେ ଯେଉଁଟା ପାର୍ସଲଟା ଆସିଲା, ଆକ୍ଚୁଆଲି ଏଇଟା ହିଁ ଆଇଲା। ମାନେ ଯେଉଁ ଆର ଏ ଟେଡ଼ି ଆଉ ଏ ଫୁଲ ମୋର ଆଗରୁ ଥିଲା ବା ସେ ତିନିଟା କାଠ, ତ ସେଟା ଆସିଲା ତା ଲୁକ୍। ଆକ୍ଚୁଆଲି ସେଠି ଯେଉଁଟାକି ଏଠି ରହିନି, ଏଠି ରହିବ, ଯେଉଁଟାକି ମାନେ କିଛି ଜିନିଷ କିଣିକି ରହିବ। ଯେଉଁଟା ଘରେ ଥିଲା ମୁଁ ସେଇଟା ରଖିଦେଲି। ତ ଆଉ ଦୁଇଟା ସେମିତି ବି ଆସି ଏଠି ଟଙ୍ଗା ହେବ। ଏଇ ଜାଗାରେ ଯେଉଁଠି ଘଣ୍ଟା ଅଛି ସେଇଠି ଦୁଇଟା ଟଙ୍ଗା ହେବ। ଏଇ ଝରକାର ସ୍କ୍ରିନ୍ ବି ଲାଗିନି, ଏ ଝରକାର ସ୍କ୍ରିନ୍ ଲାଗିବ। ତ ମୋତେ ଏଇଟା କୁହନ୍ତୁ କେମିତି ଲାଗୁଛି? ମୋତେ ତ ମସ୍ତ ଲାଗୁଛି। ଆକ୍ଚୁଆଲି ମାନେ ଏଇ ଟୋଟାଲି କାନ୍ଥଟା ମୁଁ ପୁରା କଭର୍ କରିବା ପାଇଁ ଚାହୁଁଛି। ମୁଁ ବୋଉ ସେଠି ସଞ୍ଜ ଦେଉଛି ସେପଟରେ। ଆକ୍ଚୁଆଲି ଫୁଲ୍ କାନ୍ଥଟା ମୁଁ କଭର୍ କରିବା ପାଇଁ ଚାହୁଁଛି, ସରି, କଭର୍ କରିବା ପାଇଁ ଚାହୁଁଛି। ଏଇଟା ହଠାତ୍ ଜଣେ ଯଦି ସେପଟୁ ଆସିବ, ଦେଖିବ କି ମାନେ ଭଲ ଦେଖାଯାଉଛି, ସେଥିପାଇଁ। ତ ଦେଖାଯାଉ, କାଲି ମୁଁ ମାର୍କେଟ ଗଲେ ସେଥିରେ ରଖିବା ପାଇଁ କିଛି ଭଲ ଜିନିଷ ନେଇ ଆସିବି।
ମୋ ବୋଉ ସନ୍ଧ୍ୟା ଦେଲାଣି, ଭୋକ କଲାଣି। ଆମେ ଖାଇବୁ, ଆମକୁ ଭୋକ କଲାଣି। ବାହାର ଲାଇଟ୍ଟା ଦେଇନି। ମୁଁ ସବୁଦିନ କହୁଛି ବାହାର ଲାଇଟ୍ଟା ଦେଇଦେ, ସେ ଜମା ଦଉନି। ଜଳିଲା, ୟେସ୍। ବାହାର ଲାଇଟ୍ଟା ଜଳିବ ନା, ବାହାର ଲାଇଟ୍ଟା ଜଳୁନି କେମିତି କ'ଣ? ବୋଉ, ତୁ ସେପଟେ ମୋତେ ବିଛଣା ପାରିଦିଏ, ମୁଁ ଶୋଇବି। ହଁ, ମୁଁ ମୋର ଏତିକି ବେଳକୁ ଶୋଇବି, ତମେ ତୋର ଖାଇକି 12ଟା ବେଳେ ଶୁଅ, 1ଟା ବେଳେ ଶୁଅ, ଜମା ନ ଶୁଅ।
9ଟା ହେଇନି, ଉଠବେ।
ମୋର 9:30 ବେଳେ ଶୋଇବି, ମୁଁ ସକାଳୁ ଉଠିବି। ତୁ ପାରି ଦଉନୁ। ନା ନା, ମୋ ପାରିଦିଏ, ମୁଁ ଶୋଇବି। ମୋ ବୋଉ ଆକ୍ଚୁଆଲି ମୋତେ ନିଦ ଲାଗିଲାଣି ଟିକେ, ସେଥିପାଇଁ ମୋ ବୋଉ ହେରିକା ଖାଇବେ 11ଟା ବେଳେ, ହାତ ଧୋଇବେ 12ଟା ବେଳେ, ଶୋଇବେ 1ଟା ବେଳେ। ଶୋଷ କଲା। ଜଲ୍ଦି ଜଲ୍ଦି ପାରିଦିଏ। ଚାଲ। ବର୍ଷା ହଉଛି, ବର୍ଷା ଛାଡ଼ୁନି। କି ବିଲକୁ ଯୋଉ କାଦୁଅ ବଉଲ, ଯୋଉ ହଇରାଣ ହେଇକି ଆଇଛି, ମୁଁ ଭାବିଛି ଆଉ ଯିବି ନା।
ରାସ୍ତା ଖରାପ ତ।
ମୁଁ ଯାଇଥିଲି। କେମିତି ଲାଗୁଛି କମେଣ୍ଟ କର। ପାଣ୍ଡା ପାଣ୍ଡା।
ଗାଡ଼ିର ବେସନ ଅଛି, ମନା କରୁଛି।
କଣ ତୁ କ'ଣ ବେସନ ମାଗିକି ଆଣିକି କରିବୁ କାଞ୍ଜି? ତୁ କିଣିକି ଆଣିକି କରିବୁ? ଜାଡ଼ିରେ ମନା ଅଛି, ଜାଡ଼ି କଥା ଦିଅନ୍ତା। ଆଉ ଖାଲି କଲେ ମୁଁ ଖାଇବି ନା, ଖାଲି କାଞ୍ଜି କଲେ ମୁଁ ଖାଇବି ନା କି ତତେ ବି ଖାଇବା ପାଇଁ ଦେବି ନା। ତୁ ଔଷଧ ଖାଉଛୁ।
ମତେ ବାଲା ମୁଁ ଖାଇଦେବି।
ସଫା ନା ନା।
ତୁ ବେସନ ଆଣୁନୁ।
ମୁଁ ବେସନ ଆଣିବି କୁଆଡ଼ୁ ଆଣିବି?
ଆଉ ଫେରେ ମୁଁ କୋଉଠି ସିଲୁଆର ବେସନ ଅଛି।
ସିଲୁଆର ଅଛି, ସିଲୁଆର ଥବ, ସିଲୁଆର ବେସନ ନଥିବ କୁଆଡ଼ୁ ଦବ? ସେ ଫ୍ୟାନ୍ଟା ଲଗେଇଦେଲେ ଏବେ ଶୀତ କରୁଛି ନା।
ଶୀତ କଲେ ରାତିରେ ଆମକୁ ଶୀତ କଲେ ଆମେ ଘୋଡ଼େଇ ହେଇଛୁ। ମୁଁ ବିଛଣାକୁ କନ୍ଥାକୁ ଉଠେଇ ଦେଇ ଘୋଡ଼େଇ ଖାଲି ସେଠି ଶୋଇଛି।
ମୁଁ ବି ଘୋଡ଼େଇ। ତା ଯା ଉପରେ ଥୁଆ ହେଇଛି। ୟେସ୍, ଦିଟା ଲାଇଟ୍ ଦେଲେ ଯାଇକିରି ଘର ଟିକେ ହାଲ ରହୁଛି, ଗୋଟେ ଲାଇଟ୍ ଦେଲେ କିଛି ଦେଖାଯାଉନି।
ଏଇଟା ଏଠି ଭାରି ଅଡୁଆ କରୁଛି।
ଆଉ ତାକୁ ଆଉ ଶୋଇବି ନା, ତାକୁ କୋଉଠି ରଖିଦଉନି ସେ ଗଦିକି।
ତକିଆ କରିଦେବା।
ଗଦିକି କରିବୁ ତକିଆ?
ହଁ, ବାସ କରୁଛି। ଏଇ କଣ ଜଣିକିଆ ଗଦିଟା କଣ ହବ, ତକିଆ କରିଦେବା ତୁଳା କାଟିକି।
ଗଦିକି କାଟିକି ତକିଆ କରିବ। ହଉ, ବର୍ଷା 15 ଦିନ ହେଲାଣି ଏ ବର୍ଷା ଏମିତି ହେଉଛି, ଟିକେ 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 ପୁରା ମାନେ ଦାଣ୍ଡ ପୁରା ଟୋଟାଲି ପୁରା କାଦୁଆ ହେଇ 24 ଘଣ୍ଟା ରହୁଛି। ପୋକ ପୁରା ଫୁଲ, ବର୍ଷା ଆଣେ ହେଉଛି ଏଣେ ପୋକ ପୁରା ଫୁଲ। ଉଦିଆ ଉଦିଆ ଉଦିଆ, ଖାଇବୁ ଖାଇବୁ, ତୁ ଖାଇବୁ, ତୋତେ ଭୋକ କରୁଛି ଆଜିକାଲି। ତୁ ନା ପିଜୁଳି ନୁହଁ, ତୁ ଆଉ କିଛି ଅଲଗା କିଛି ଖାଇବୁ। ଆଉ ଗୁଡୁର କଥା ଶୁଣ, ଗୁଡୁର କଥା ଶୁଣ। କହିଲୁ କଣ କହିଲୁ ସେଟା? ଗୁଡୁ ଗୁଡୁ ହଁ, କ'ଣ ସେ କେତିକି ଜାଣିଥିଲା, କେତିକି କହିଲା କ'ଣ? ଏ ଶୁଣୁ, କ'ଣ କେତିକି
କଣ ହେଇଛୁ? କିଛି କହିନି, କିଛି କହିନି।
କ'ଣ କେତିକି ଜାଣିଥିଲା, କେତିକି କହିଲା, କ'ଣ ତା ମାନେଟା କିଛି ମୁଁ ବୁଝିପାରିଲି ନା।
ମୁଁ କହିଲି ଟିଙ୍କ କେତେ ଚାଞ୍ଚିଲା।
ଆମେ ତ ସେଇ କଥା କହୁଛୁ। ଆରେ ଟିଙ୍କ କେତିକି ଜାଣିଥିଲା?
ସେ କେତିକି ଚାଞ୍ଚିଲା ସେତିକି ଫେର ଆଉ ଥରେ ଚାଞ୍ଚିବୁ।
ହଁ,
ହେଲେ ନା ପାସ୍।
ନା ନା ନା, ହଁ ଗୁଡ଼ିକ, ହଁ, ଟିଙ୍କ କେତିକି ଚାଞ୍ଚିଲା, ପୁଣି ଆଉଥରେ
ନା କହିବି ନା।
ଏ ଆଗର ଆଗର।
କେତିକି ଚାଞ୍ଚିବ ନା କ'ଣ?
ବେଜିତି କରିଦଉଛନ୍ତି ଆଉ।
ଏଇ ହଉ ହେଇରି ଦେଖିବୁ ଯୋଉ ଖାଲ ହେଇଯିବ।
ଉଦିଆ ଡରେଇ ଦଉଛି। ଏଇଠି ବଜରଙ୍ଗବଲିଙ୍କ ଗଦା ଆଣି ଉଡ଼ିଆ ମୁଣ୍ଡରେ ପାହାର ପକଉ।
ଭାଇ।
ପକଡ଼ିଛି ଆମର ଭାଇ ଠିକ।
ପ୍ରଭୁଙ୍କ ଗଦା ଯେତେବେଳେ ପଡ଼ିବ ପୁରା ଚେପା। ଗୁଡୁ, କ'ଣ ଏବେ ବେଶୀ କ'ଣ ଭଲ ଚାଲୁଛି?
ଇଷ୍ଟା।
ଇଷ୍ଟା।
ଭାସିଗଲା।
ଆଉ ଥରେ କହିଲୁ, କ'ଣ କ'ଣ?
ଇଷ୍ଟା ଇଷ୍ଟା ଇଷ୍ଟା।
ଇଷ୍ଟା, ଇନଷ୍ଟା, ଇଷ୍ଟାରୁ ଏଥର ଇନଷ୍ଟା ହେଇଗଲା। ତା ଉପରକୁ ଆଉ ଗୋଟା କ'ଣ? ଆଚ୍ଛା, ଗୁଡୁ ଗୁଡା ପଳେଇଲା।
ଏଇ ର ର।
ଜାନା ଜାନା, କିଛି ପଚାରିବି ନା।
କଣ ସରିଲା?
ବେଟା।
ଗୁଡୁ ଆକ୍ଚୁଆଲି ଟିକେ ତା ପାଟିଟା ମଝିରେ ମଝିରେ ଟିକେ ଟିକେ ଲାଗିଯାଉଛି ଗୋଟେ ଜାଗାରେ, ଆଉ
ଫୋନ ଆଇଲା ସାର୍।
ସୁଇଚ୍ ଅଛି। ଗୁଡୁ girlfriend phone switch off. Gudu ମୁଣ୍ଡ ଆଉ କାମ କରୁନି। ସକାଳୁ ସେ କଥା ହେଇନି।
ମୋ ଗର୍ଲଫ୍ରେଣ୍ଡ ନାହାନ୍ତି।
ଟିକେ ପୁଚୁ ଗେଲୁ ସୁନା।
ନାହାନ୍ତି ତାକୁ ସୁନା ଶୋଧନି ଦେଖିଆ।
ନା ନା, ତାର ଖାଲି ଗେହ୍ଲି, ତା ପୁରା ପର୍ସନାଲ ଡାକ ଗେହ୍ଲି, ବିଲେଇ
ଗେଲି।
ବିଲେଇ ଭୁଆଁ।
ବିଲେଇ ବିଲେଇ।
ଭୁଆଁ କଟାସ।
ହେଟା।
ଓ ହେଇବା କଟାସ।
ଚଟୁ ମୁଣ୍ଡିଆ।
ସବୁ କାମ କରୁନୁ। ତମ ସାର୍ ବବୁଲୁ ଆଇଲେ ସେଠୁ ବିଗିଡ଼ିବ, ଉଦିଆ ଉପରେ ହେବ ନା। ଆକ୍ଚୁଆଲି ଏଇଠି ଓଷା ହେବ ତ, ଏଇଠି ଗଣେଶ ଓଷା ହେବ, ସେଥିପାଇଁ ଏ ଜାଗା କ୍ଲିୟର ହେଉଛି। ଏଇଠି ଟେଣ୍ଟ ବନ୍ଧା ହେବ। କ'ଣ ଉଦିଆ କ'ଣ କହିଲା?
କହୁଛି ମିଛଟାରେ ସବୁ ମିଛ କହୁଛି।
ଏ ଦେଖ, ମୁଁ ବବୁଲୁ ଆଇଲେ କହିବି। ମୁଁ କହିଲି ସେଇଟା କିଛି କାମ କରୁନି, ମୁଁ ଦେଖିଛି।
କହୁଛି 5 ଟଙ୍କା ଦେଇ ଠାକୁର ଆଣିବେ, କହୁଛନ୍ତି ଟେଣ୍ଟ ବାନ୍ଧୁ।
ଉଦିଆ ଉଦିଆ ହେଇଥିଲା ମୂର୍ତ୍ତି ପାଇଁ, ମୂର୍ତ୍ତି ତିଆରି କରିବ, ତାକୁ ଦିଆ ହେଇଥିଲା ମୂର୍ତ୍ତି ଯୋଉ ତିଆରି ହେଇଥିଲା, ଦେଖିକିନି ମୂର୍ଚ୍ଛା ହେଇଗଲା 2-4 ଜଣ।
ଫୋନ 2 ସେକେଣ୍ଡରେ ପଇସା ହେଇଯିବ ଯେ।
ଆଜି ଦେଖିବା ବାଇନ ସିଏ ଗୋଟା ମୂର୍ତ୍ତି କରୁଥିଲେ ସେଇ ଯଜ୍ଞ।
ହଁ, ମୁଁ ଦେଖିଛି ଦେଖିଛି।
ତାକୁ ଦିଅ ମୂର୍ତ୍ତି କରିବା।
ଉଦିଆ କହୁଛି 500 ଟଙ୍କା ଦବ, ଆମେ ତିଆରି କରୁଛୁ।
ଆଡଭାନ୍ସ ନେଇଯିବି।
ଆଉ କେତେ ଆଡଭାନ୍ସ କେତେ? 250।
ଏଇ ଶହେ ଶହେ
ଉଦିଆକୁ ଟଲି ବାଲା ଭାବିଲେଣି। ଟଙ୍କାଟା ନେବୁ, 2 ଟଙ୍କା ନେବୁ, 5 ପଇସା ନେବୁ,
ବସ୍ କଣ୍ଡକ୍ଟର।
ବସ୍ କଣ୍ଡକ୍ଟର ନା ଟଲି ଡ୍ରାଇଭର କ'ଣ ହବୁ କହ?